ଜଳୁଛି ପଶ୍ଚିମ ଓଡ଼ିଶା। ଜୁନ୍ ମାସରେ ମଧ୍ୟ ଅସହ୍ୟ ତାତି, ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଅସୁବିଧାର ସାମ୍ନା କରୁଛନ୍ତି ବଲାଙ୍ଗୀରବାସୀ। ଗତକାଲି ଟିଟଲାଗଡ଼ ସାଜିଥିଲା ତତଲାଗଡ଼। ବଲାଙ୍ଗୀରରେ ଆଜି କିପରି ରହିଛି ସ୍ଥିତି, ସେ ନେଇ ବଲାଙ୍ଗୀର ସହକାରୀ ଜିଲ୍ଲାପାଳ ତଥା ଜରୁରୀକାଳୀନ ଅଧିକାରୀ ରୀନା କୁମାରୀ ନାୟକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପୁଣି ବଢ଼ିଛି ଖରାର ପ୍ରକୋପ। ଜୁନ୍ ମାସରେ ବି ଧୁ ଧୁ ଖରା ଜଳୁଛି ସାରା ପଶ୍ଚିମ ଓଡ଼ିଶା। ଆଜି ବଲାଙ୍ଗୀରରେ କ'ଣ ସ୍ଥିତି ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ସହକାରୀ ଜିଲ୍ଲାପାଳ ତଥା ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଖରାର ପ୍ରକୋପ କେମିତି ରହିଛି?
ଆମର କାଲିଠୁ ଟିକେ ଟେମ୍ପରେଚର ବଲାଙ୍ଗୀର ଆଉ ଟିଟଲାଗଡ଼ ଏରିଆରେ ବହୁତ ଅଧିକା ହେଇଛି। ଯେମିତି ଆମର କାଲି ଦିନରେ ଟିଟଲାଗଡ଼ରେ ଟେମ୍ପରେଚର ଥିଲା 45.2 degree Celsius ଆଉ ବଲାଙ୍ଗୀରରେ ଥିଲା 44.3 degree Celsius। ତ ଆଜି ବି ଆମର ଯେଉଁ ଆଇଏମ୍ଡିର ୱାର୍ଣ୍ଣିଂ ହିସାବରେ ଆଜି ବି ଆମର ଆଜି ଲାଷ୍ଟ 2-3 ଡେଜ୍ ହେଲାଣି ଆମର ୟେଲୋ ୱାର୍ଣ୍ଣିଂ ଅଛି ହିଟ୍ ୱେଭ୍ ରିଲେଟେଡ୍। ତ ସେଇ ୱାର୍ଣ୍ଣିଂ କାଲି ପର୍ଯ୍ୟନ୍ତ ରହିବ ବୋଲି ଯେମିତି ଇନଫର୍ମେସନ୍ ଅଛି, ତ କାଲି ଯାଏଁ ଆମର ଟିକେ ଅଧିକା ଖରା ହେବାର ପ୍ରୋବାବିଲିଟି ଅଛି।
ବର୍ତ୍ତମାନ ସ୍ଥିତିରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ, କିଭଳି ଭାବରେ ଜନସାଧାରଣ ଏଇ ଖରାର ମୁକାବିଲା କରିବେ?
ଜନସାଧାରଣଙ୍କୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅନୁରୋଧ କରିବୁ ଯେ ଯେତେବେଳେ ଆମର ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ତ ଆପଣମାନେ ଦୟାକରି ଯେଉଁ ଆମର ପିକ୍ ପିରିୟଡ଼ ଥାଏ ଦିନର, ଯେଉଁଟା 11ଟାରୁ ନେଇକି 3ଟା 3:30 ପର୍ଯ୍ୟନ୍ତ, ସେଇ ଟାଇମ୍ରେ କାଇଣ୍ଡଲି ଆପଣ ବାହାରକୁ ଯିବାକୁ ଆଭଏଡ଼ କରନ୍ତୁ। ଆଉ ଯଦି ବି ଯାଉଛନ୍ତି, ତାହେଲେ ଯେଉଁ ଆମର ପ୍ରିକସନାରୀ ମେଜର୍ସ ଗୁଡ଼ା ଅଛି, ଯେମିତି ଛତା ହେଲା କି ପାଣି ବୋଟଲ ସାଙ୍ଗରେ ନେଇକି ନିହାତି ଯିବେ, ଅତ୍ୟନ୍ତ ଯଦି ଜରୁରୀ ଅଛି।
ଯେତେବେଳେ ଜୁନ୍ ମାସ ଆସେ, ସାଧାରଣ ଜନତା ଗୋଟେ ପ୍ରକାର ଆଶ୍ୱସ୍ତି ଅନୁଭବ କରନ୍ତି, ବର୍ଷା ହେବ, ତାତିରୁ ରକ୍ଷା ପାଇବେ। ଚଳିତ ବର୍ଷ କ'ଣ ସ୍ଥିତି ରହିଛି? ଏଇ ଜୁନ୍ ମାସରେ କେବେ ବର୍ଷା ହୋଇଥିଲା ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ କହିବେ?
ଆମର ଜେନେରାଲି ଆପଣ ଠିକ୍ କହୁଛନ୍ତି ଯେ ବର୍ଷା ଷ୍ଟାର୍ଟ ହେଇଯାଏ, କିନ୍ତୁ ଏଇ ବର୍ଷ ଲେଟ୍ ହେଉଛି। ଆମର 2 ଡେଜ୍ ବ୍ୟାକ୍ ଆମର 6 ତାରିଖରେ ଟିକେ ବର୍ଷା ହେଇଥିଲା। ତ 6 ତାରିଖରେ ବର୍ଷା ହେବା ଯୋଗୁଁ ଆମର 7 ତାରିଖ ଟିକେ ଟେମ୍ପରେଚର ମଡରେଟ୍ ରହିଥିଲା। ଆଉ କିନ୍ତୁ ଆମର ଯେଉଁ ଆଇଏମ୍ଡିର ଇନଷ୍ଟ୍ରକ୍ସନ୍ ଗୁଡ଼ା ବି ଯେଉଁ ଆସିଛି, ସେଥିରେ ବି ଆମର ଗୋଟେ 2 ଦିନ ଭିତରେ thunderstorm as well as lightning ହେଇକି ବର୍ଷା ହେବାର ବି ସମ୍ଭାବନା ଦେଖାଯାଉଛି।
କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଏଇଭଳି ସ୍ଥିତି କେତେ ଦିନ ଆଉ ରହିବ?
ୱାର୍ଣ୍ଣିଂ ହିସାବରେ ତ ଆମର 11 ତାରିଖ ଯାଏଁ ଅଛି ହିଟ୍ ୱେଭ୍ ୱାର୍ଣ୍ଣିଂଟା, ତ ପ୍ରୋବାବଲି କାଲି ଯାଏଁ ରହିବ। ତାପରଟା ଯେମିତି ୱାର୍ଣ୍ଣିଂ ହଉ କି ଯେମିତି ମେସେଜ ଆସିବ, ତାପରେ ହିଁ କିଛି କହିପାରିବେ।
ନିଶ୍ଚିତ ଭାବରେ ଯଦି ଦେଖିବା, କିଛି ଦିନ ହେବ ଖରାର ପ୍ରକୋପ ବଢ଼ିଛି ଏବଂ ଯାହା ସୂଚନା ରହିଛି, ଗତ 6 ତାରିଖରେ ବଲାଙ୍ଗୀର ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇଥିଲା ଏବଂ ସାଧାରଣ ଜନତା ଗୋଟିଏ ପ୍ରକାର ଆଶ୍ୱସ୍ତି ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ପୁଣି ଖରାର ପ୍ରକୋପ ବଢ଼ିଛି, ତାତି ବଢ଼ିଛି ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।